ସେବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚାରମାଳ ନ ବନ୍ଧା ଯାଇଥିବା କଥା ବି ଏଥିରେ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନର ବଡ଼ ଖବର ଆସୁଛି, ବଡ଼ ଠାକୁର ପଡ଼ିଯିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଆଇନ ମନ୍ତ୍ରୀ। ଏହା ସାମାନ୍ୟ ଦୁର୍ଘଟଣା ଥିଲା ବୋଲି ପୃଥ୍ୱୀରାଜ ହରିଚନ୍ଦନ, ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି। ଏହା ଲୀଳାମୟଙ୍କ ଲୀଳା। ଆହତ ସେବାୟତଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇଛି। ପରେ କିଛି ସେବାୟତ ଆସି ପହଣ୍ଡିରେ ସାମିଲ ହୋଇଛନ୍ତି। ରଥ ଉପରେ ଅଣସେବାୟତ ରହିବା ନେଇ କୌଣସି ଠୋସ୍ ଅଭିଯୋଗ ମିଳିନାହିଁ। ମନ୍ଦିର ଭିତରେ କିଛି ସେବାୟତ ଏବଂ ଅଣସେବାୟତଙ୍କ ଯୁକ୍ତିତର୍କ ହୋଇଥିଲା। ଜିଲ୍ଲାପାଳ ଏବଂ ଏସ୍ପି ଘଟଣାର ସମାଧାନ କରିଛନ୍ତି। ଆଗକୁ ଅଧିକ ଶୃଙ୍ଖଳିତ କରିବାକୁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ। ସେପରି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ସମସ୍ତ ଆହତ ସେବାୟତ ପ୍ରାଥମିକ ଚିକିତ୍ସା ପରେ ପହଣ୍ଡିରେ ସାମିଲ ହୋଇଛନ୍ତି। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରୁଛୁ। ଯେମିତି ଭାବରେ ଭାବାବେଗର ପ୍ରଶ୍ନ ଆସୁଛି, ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ଏବଂ ଆଶଙ୍କା ରହିଛି କି ପରବର୍ତ୍ତୀ ଘଟଣା କ'ଣ ହେବ, କାହିଁକିନା କ'ଣ ସଂକେତ ଦେଉଛି ବଡ଼ ଠାକୁରଙ୍କର ହଠାତ୍ ଏମିତି ପଡ଼ିଯିବା। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଆଇନ ମନ୍ତ୍ରୀ ଏବଂ ଏହା ସାମାନ୍ୟ ଦୁର୍ଘଟଣା ଥିଲା ବୋଲି କହିଛନ୍ତି। ତା ସହିତ ଏହା ଲୀଳାମୟଙ୍କ ଲୀଳା ବୋଲି କହିଛନ୍ତି ଏବଂ ଆହତ ସେବାୟତଙ୍କ ମଧ୍ୟରୁ କିଛି ମଧ୍ୟ ସୁସ୍ଥ ହୋଇ ପୁଣି ଜଗନ୍ନାଥଙ୍କ ସେବାରେ ନିୟୋଜିତ ଥିବା କଥା ପ୍ରକାଶ କରିଛନ୍ତି। ତେବେ ଆମର ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା ଆଇନ ମନ୍ତ୍ରୀଙ୍କର।
ସ୍ପଷ୍ଟ ଭାବରେ କହିବାକୁ ଗଲେ ଗୋଟେ ସାମାନ୍ୟ ଦୁର୍ଘଟଣା ଥିଲା। ବାସ୍ତବରେ ଯେଉଁଭଳି ଭାବରେ ଠାକୁର ଆଗକୁ ଝୁଙ୍କି ପଡ଼ିଲେ, ସେଥିରେ ଭଗବାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ। ଏବଂ ଯେଉଁ ଆମକୁ ଗୋଟିଏ କଥା ହେଇଛି ଯେ ଯେଉଁ ଦଇତା ଭାଇମାନେ, ଯେଉଁ ପିଲାମାନେ, ସେମାନେ ଯେଉଁଭଳି ଭାବରେ ଟିକେ କିଛି କିଛି ଜଣ ସାମାନ୍ୟ ଆହତ ହେଇଥିଲେ, ସେମାନଙ୍କ ଭିତରୁ ଜଣିଏ କେବଳ ଟିକେ ତାର ଯେଉଁ ସିଟି ସ୍କାନ୍ ବଗେରା କଲା ପରେ ବି ତାଙ୍କର କୌଣସି ପ୍ରକାର ସମସ୍ୟା ବାହାରିନି। ବାକି ଅନ୍ୟମାନେ ତ ଯାଇକି ପୁଣି ଆଉ ଥରେ ସେବାରେ ବି ନିଜକୁ ନିୟୋଜିତ କରିଥିଲେ ସମସ୍ତେ। ମୁଁ ବି ମନ୍ଦିରରେ ବି ଯେଉଁମାନେ ସାମାନ୍ୟ ଆହତ ହେଇଥିଲେ, ସେମାନଙ୍କୁ ମନ୍ଦିରକୁ ଯାଇକି ବି ସେମାନଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି। ସମସ୍ତେ ଏ କଥାକୁ ଅଭିହିତ କରୁଛନ୍ତି, ଇଏ ପ୍ରଭୁଙ୍କର ଗୋଟେ ଛୋଟିଆ ଲୀଳା। ଯେଉଁଭଳି ଭାବରେ ଲୀଳାମୟ ନିଜେ ଏଭଳି ଏକ ବିରଳ ରଥଯାତ୍ରାକୁ ସବୁ କଥାକୁ ସୁରୁଖୁରୁରେ ନେଇକି ଆସିଲେ, ଶେଷ ମୁହୂର୍ତ୍ତରେ ସେ ଯାହା ବି ହେଇଛି ସାମାନ୍ୟ ଅସୁବିଧା, ସିଏ ବି ପ୍ରଭୁଙ୍କର ଏକ ଲୀଳା ବୋଲି ସମସ୍ତେ ଅଭିହିତ କରୁଛନ୍ତି। ଏବଂ ସେ ବାବଦକୁ ନେଇକି ସମ୍ପୂର୍ଣ୍ଣ ସ୍ଥିତି ଏକଦମ ନର୍ମାଲ ଅଛି। ଭାବୁଛି ସେ ବାବଦରେ କୌଣସି ପ୍ରକାର ଆଲୋଚନା ଆଉ ଆବଶ୍ୟକତା ନାହିଁ ସେ ବାବଦରେ ଆଲୋଚନା ହେବାର। କିନ୍ତୁ ରଥଯାତ୍ରାର ପ୍ରକ୍ରିୟାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ କିଛି କିଛି ପଦକ୍ଷେପ, ଆଜି ବି ମନ୍ଦିରର ମ୍ୟାନେଜିଂ କମିଟିର ମିଟିଂ ଅଛି, ସେମାନେ ବି କିଛି ପଦକ୍ଷେପ ନେଉଛନ୍ତି। ସରକାରଙ୍କ ତରଫରୁ ବି ଆମେ କିଛି କଥା ଚିନ୍ତା କରୁଛୁ ରଥଯାତ୍ରାକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ, ସମ୍ପୂର୍ଣ୍ଣ ଭଲ ଭାବରେ କରିବା ପାଇଁ ଆଗାମୀ ଦିନମାନଙ୍କରେ ଏବଂ ଏ ବାହୁଡ଼ା ଯାତ୍ରାରେ ବି। ତେଣୁକରି ସେ ବାବଦରେ ଯାହା ଯାହା ନିଷ୍ପତ୍ତି ନିଆହେବା କଥା, ସେ ନିଷ୍ପତ୍ତି ନେଇକି ତାକୁ ଆଗକୁ ଚଲାଯିବ। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ଗତକାଲି ରାତି ପାଖାପାଖି, ମୁଁ ତ ଥିଲି ମନ୍ଦିର ଭିତରେ, ପାଖାପାଖି 12:30 ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ହେଲା ପହଣ୍ଡି ବିଜେ ଏବଂ ପହଣ୍ଡି ହେଲା ପରେ ଯେଉଁଭଳି ଭାବରେ ଯାହା ଯାହା ସ୍ଥିତି ଥିଲା, ସେ ବାବଦରେ ମୁଁ ରାତି 12:30 1 ବେଳକୁ କାଲି ରାତିରେ ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ରିପୋର୍ଟ ଦେଇସାରିଛି। ଏବଂ ତା ପୂର୍ବରୁ ଆମର ଉପମୁଖ୍ୟମନ୍ତ୍ରୀ ବି ଯାଇଥିଲେ, ଶ୍ରୀମତୀ ପ୍ରଭାତୀ ପରିଡ଼ା, ସିଏ ବି ଯେଉଁ ସ୍ଥିତି ତା ପୂର୍ବ ସ୍ଥିତି ଥିଲା, ତାକୁ ବି ସେ ହସ୍ପିଟାଲରେ ଯାହା ସ୍ଥିତି ଥିଲା, ସେ ବାବଦରେ ସେ ରିପୋର୍ଟ ଦେଇସାରିଥିଲେ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ କଥାକୁ ଅବଗତ ଅଛନ୍ତି। କାଲି ସେ ବାବଦରେ ବି କିଛି ଲୋକ ଅଭିଯୋଗ କରିଥିଲେ ମୋ ଆଗରେ, କିନ୍ତୁ ସେ ବାବଦରେ କିଛି ସେଭଳିଆ କିଛି ଠୋସ୍ କଥା ମୋ ନଜରକୁ ଆସିନଥିଲା। ତେବେ ମୁଁ ଜିଲ୍ଲା ପ୍ରଶାସନକୁ ବି ସେ ବାବଦରେ କହିଛି ଯେ ଅନ୍ତତଃ ରଥ ଉପରେ ଅଣସେବାୟତ କିଏ ରହିବେ ନାହିଁ। ମୋର ଯେତେ ଦୂର ଆଶା, ଅଣସେବାୟତଙ୍କର ସଂଖ୍ୟା ସେଠି ନଥିଲା, କିନ୍ତୁ ମନ୍ଦିର ଭିତରେ କିଛି ଅଣସେବାୟତ ଆସିଥିଲେ ଭିତରକୁ ପହଣ୍ଡି ସମୟରେ, ଯେଉଁ କଥାକୁ ନେଇକି ସାମାନ୍ୟ ଟିକେ ତାଙ୍କ ଭିତରେ ତର୍କ ବିତର୍କ ହେଇଥିଲା ନିଜ ଦୁଇଟି ସେବାୟତ ଗୋଷ୍ଠୀ ଭିତରେ। ସେ ତର୍କ ବିତର୍କରେ କେବଳ ସୀମିତ ଥିଲା ଏବଂ ସେଥିରେ ଯେତେବେଳେ ଆମର କଲେକ୍ଟର, ଏସ୍ପି ସେଥିରେ ଇଣ୍ଟରଭିନ୍ କରିଥିଲେ, ସେ କଥାର ସମାଧାନ ବି ହେଇଥିଲା।
ଆମେ ଅଘଟଣ ଶୁଣିଲା ପରେ ବଡ଼ ଠାକୁରଙ୍କର ଆମେ, ମୁଁ ଆଉ ଲ ମିନିଷ୍ଟର ଦୁହେଁ ଯାଇଥିଲୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହସ୍ପିଟାଲରେ ଦେଖିଲୁ, ଯେଉଁମାନେ ହସ୍ପିଟାଲାଇଜ୍ ହେଇଥିଲେ ସମସ୍ତେ ପ୍ରାୟ ଫାଷ୍ଟ ଏଡ଼୍ରେ ହିଁ ଯାଇଛନ୍ତି, କାହାର କିଛି ବେଶୀ ଇଞ୍ଜୁରି ନଥିଲା। ବାକି ଇଏ ଗୋଟେ ଲୀଳାମୟଙ୍କ ଲୀଳା ବୋଲି ଭାବିବା କି ପ୍ରଭୁ ଖସିଲେ, କିନ୍ତୁ କାହାର କିଛି ହେଲାନି। ତାପରେ ପୁଣି ରୀତିକାନ୍ତି ଯେମିତି ହେଇକି ପୁଣି ନର୍ମାଲ ସବୁ କଥା ହେଲା। ତେଣୁ ଆମ ଠାକୁରଙ୍କର ଲୀଳା ଅପାର। ତେଣୁ ଇଏ କେଉଁ ଲୀଳା, ତାକୁ ଯେଉଁମାନେ ଜଗନ୍ନାଥ ସଂସ୍କୃତିର ବିଶାରଦ ମାନେ, ସେମାନେ ହିଁ ଜାଣିଥିବେ।
ରିପୋର୍ଟ ମ୍ୟାଡ଼ାମ୍ ଆପଣ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଏଇଠି ବହୁତ କିଛି ନଥିଲା, ଆମେ କଥା ହେଇଯାଇଛୁ। ବହୁତ କିଛି ନଥିଲା, କାରଣ ଏଇଟା ଗୋଟେ ଜଷ୍ଟ ମାନେ ଯେ କିଛିର ବ୍ୟତିକ୍ରମ ହେଇନି, କୌଣସି ଲୋକ କ୍ଷତି ମାନେ ଆହତ ସବୁ ଫାଷ୍ଟ ଏଡ଼୍ରେ ଯାଇଛନ୍ତି, ମାନେ ଜଷ୍ଟ କାହାର ବହୁତ କିଛି ହେଇନି। ପ୍ରଭୁଙ୍କ ଆଶୀର୍ବାଦ କି।
କିଛି କାହାର ହେଇନି ଆଉ ସମସ୍ତେ ଯେମିତି ଆହତମାନେ ବି ସୁରୁଖୁରୁରେ ଯାଇ ପୁଣି ଦୌଡ଼ିକି ନୀତିକାନ୍ତିରେ ଲାଗିଛନ୍ତି, ସମସ୍ତଙ୍କୁ ଦେଖିଲୁ ଆମେ।
କିନ୍ତୁ ମ୍ୟାଡ଼ାମ, ରଥ ଉପରେ ଅଧିକ ସେବାୟତ ଥିଲେ। 1987ର ନିୟମ ରହିଛି 50ରୁ 60 ରଥରେ ରହିବେ।
ସେଇଟା ତ ଯିଏ ଦାୟିତ୍ୱରେ ଅଛନ୍ତି ସେ କହିବେ, ବଟ୍ ଘଟଣା ଯାହା ଥିଲା ବହୁତ ସାଧାରଣ ଥିଲା, ପ୍ରଭୁଙ୍କ ଲୀଳା ଥିଲା, କାହାର କିଛି ହେଇନି, ସବୁ ପ୍ରଭୁଙ୍କ ଇଚ୍ଛା ବୋଲି ଭାବିକି ଚାଲ।
ଆହତ ସେବାୟତଙ୍କର ଚିକିତ୍ସା ପରେ, ପ୍ରାଥମିକ ଚିକିତ୍ସା ପରେ ସେମାନେ ଫେରି ଯାଇଛନ୍ତି, ପୁଣି ଥରେ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏବଂ ଅନ୍ୟପକ୍ଷରେ ଆଇନ ମନ୍ତ୍ରୀ ଏ ଘଟଣାର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇସାରିଛନ୍ତି। ଆଉ କ'ଣ କହିଛନ୍ତି ଆଇନ ମନ୍ତ୍ରୀ? ଆମର ସହଯୋଗୀ ବର୍ତ୍ତମାନ ଅଜେଶ ମଲ୍ଲିକ ଆମ ସହିତ ଅଛନ୍ତି। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଇନ ମନ୍ତ୍ରୀ କ'ଣ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଗତକାଲି ସେ ଦୁର୍ଘଟଣା ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ବଡ଼ ଠାକୁର ଯେଉଁ ପଡ଼ିଯିବା ଘଟଣାରେ ପହଣ୍ଡି ବେଳେ ଏଇ ଯେଉଁ ଘଟଣା ଘଟିଥିଲା, ୟା ପରେ ତ୍ୱରିତ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଥିଲେ ଏବଂ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଥିଲେ ଯେଉଁମାନେ ଆହତ ସେବାୟତ ରହିଛନ୍ତି ଏବଂ ତୁରନ୍ତ ଚିକିତ୍ସା ଯୋଗାଇବା ପାଇଁ ମଧ୍ୟ କହିଥିଲେ। ଏବଂ ଏହି ଘଟଣାର ତ୍ୱରିତ ପଦକ୍ଷେପ ନେବା ପାଇଁ ଆଇନ ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ପୁରୀ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ତ୍ୱରିତ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଆଇନ ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଦେଖିବେ ତତ୍କ୍ଷଣାତ୍ ମଧ୍ୟ ପୁରୀରେ ପହଞ୍ଚିଥିଲେ ଏବଂ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଇ ଦୁଇ ମନ୍ତ୍ରୀ ମଧ୍ୟ ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରିପୋର୍ଟ ପ୍ରଦାନ କରିଛନ୍ତି। ଆଉ ଏଥିରେ ଯାହା କିଛି ମଧ୍ୟ ଦର୍ଶାଇଛନ୍ତି କି ସେଭଳି କୌଣସି ବଡ଼ ଧରଣର ମଧ୍ୟ ଅଘଟଣ ଘଟିନାହିଁ, ବଡ଼ ଧରଣର ଦୁର୍ଘଟଣା ନୁହେଁ, ଏହା ସାମାନ୍ୟ ଦୁର୍ଘଟଣା ମଧ୍ୟ ଥିଲା, ଏହା ଲୀଳାମୟକ ଲୀଳା, ହୁଏତ ଏହା ପଛରେ ସେଭଳି କିଛି ବଡ଼ କାରଣ ନାହିଁ ବୋଲି ମଧ୍ୟ।